ଦିବସରେ ପ୍ରଥମ ସ୍ଥାନ ଅକ୍ତିଆର କଲା ଓଡି଼ଶାର ପ୍ରଜ୍ଞାପନ ମେଢ଼। ସାରା ବିଶ୍ୱ ଦେଖିଲା ନାରୀ ସଶକ୍ତିକରଣର ଝଲକ। ବିଜେପି ସହ ମିଶି ରାଜ୍ୟ ପାଇଁ କ'ଣ କରିଛି ବିଜେଡି? ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଟାର୍ଗେଟ। ଭୁବନେଶ୍ୱରରେ ଓଡ଼ିଶା ବଞ୍ଚାଅ ସମାବେଶ। କହିଲେ ନବୀନ ଓ ବିଜୁବାବୁଙ୍କ ମଧ୍ୟରେ ରହିଛି ଅନେକ ଫରକ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। 15 ରାଜ୍ୟ ପାଇଁ ଫେବୃଆରୀ 27ରେ ନିର୍ବାଚନ। ଓଡି଼ଶାର 3 ଆସନରେ ହେବ ନିର୍ବାଚନ। ସରୁଛି ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ। ଇଡି ସ୍କାନରରେ ଲାଲୁ। ପାଟନା ମୁଖ୍ୟାଳୟରେ ଲାଲୁଙ୍କୁ ପଚରାଉଚରା। ଜମି ବଦଳରେ ନିଯୁକ୍ତି ମାମଲାରେ ଜେରା। ଲାଲୁଙ୍କ ସହିତ ପୁଅ ତେଜସ୍ୱୀଙ୍କୁ ବି ସମନ। ପାଟନା ଇଡି ଅଫିସ ଆଗରେ ଆରଜେଡି ସମର୍ଥକଙ୍କ ବିକ୍ଷୋଭ, ଘେରାଉ। ନୂଆ ପୋଲିସ କମିଶନର ଭାବରେ କାର୍ଯ୍ୟ ଆରମ୍ଭ କଲେ ସଞ୍ଜୀବ ପଣ୍ଡା। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ନେଲେ ଦାୟିତ୍ୱ। କହିଲେ ସହରବାସୀଙ୍କ ସୁରକ୍ଷା ମୁଖ୍ୟ ଦାୟିତ୍ୱ। ଟ୍ରାଫିକ, ମହିଳା ସୁରକ୍ଷା, ସାଇବର ଅପରାଧ ନିୟନ୍ତ୍ରଣ ଓ ରାଜ୍ୟ ସରକାରଙ୍କ 5Tକୁ ଅଧିକ ଗୁରୁତ୍ୱ।